ସେପଟେ ବଲାଙ୍ଗିର ଜିଲ୍ଲାରେ ସୁଧୁରୁଛି ବନ୍ୟା ପରିସ୍ଥିତି, ହେଲେ ସରିନି ବନ୍ୟା ପୀଡ଼ିତଙ୍କ ଦୁଃଖ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଲାଙ୍ଗିର ଗସ୍ତ କରି ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି। ରାଜ୍ୟ ସରକାର କ୍ଷୟକ୍ଷତି ଆକଳନ କରି କେନ୍ଦ୍ର ସରକାରଙ୍କ ନିକଟରେ ଦାଖଲ କରିବା ପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଧର୍ମେନ୍ଦ୍ର ସୂଚନା ଦେଇଛନ୍ତି।
ବଲାଙ୍ଗୀରରେ ସୁଧୁରୁଛି ବନ୍ୟା ପରିସ୍ଥିତି, ହେଲେ ବଢ଼ିଯାଇଛି ଲୋକଙ୍କ ଦୁର୍ଦ୍ଦଶା। ଲଗାଣ ବର୍ଷାରେ ଜିଲ୍ଲାର 14ଟି ବ୍ଲକ ସମେତ 4ଟି ସହରାଞ୍ଚଳରେ ବନ୍ୟା ଜଳରେ ଉବୁଡୁବୁ ହୋଇଥିଲା। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଲାଙ୍ଗୀର ଗସ୍ତ କରି ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସହ ରାଜ୍ୟ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ବନ୍ୟାଞ୍ଚଳ ବୁଲି ଦେଖିଥିଲେ। ଜିଲ୍ଲା ପ୍ରଶାସନର ଉଦ୍ଧାର କାର୍ଯ୍ୟ ଓ ରିଲିଫ କାର୍ଯ୍ୟକୁ କେନ୍ଦ୍ରମନ୍ତ୍ରୀ ପ୍ରଶଂସା କରିଥିଲେ। କ୍ଷତିଗ୍ରସ୍ତ ଉଠା ଦୋକାନୀଙ୍କୁ ମୁଦ୍ରା ଯୋଜନାରେ ଋଣ ଯୋଗାଇବାକୁ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟ ସରକାର କ୍ଷୟକ୍ଷତିର ଆକଳନ କରି କେନ୍ଦ୍ର ନିକଟକୁ ପଠାଇବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଆଜି ଯେଉଁ ବିପଦ ହେଇଛି, ଆମେ ସମସ୍ତେ ମିଶିକି ଯେଉଁଟା ଏଠିକାର ସ୍ଥାନୀୟ ପ୍ରଶାସନ, ରାଜ୍ୟ ସରକାର ଅପେକ୍ଷା ରଖିବେ। ମୁଁ ଦିଲ୍ଲୀରେ ଓଡ଼ିଶାର ସିପାହୀ ଭାବେ, ଓଡ଼ିଶାର ପ୍ରତିନିଧି ଭାବେ କଥାକୁ ଉଠେଇକି ଓଡ଼ିଶାର ଅପେକ୍ଷାକୁ ପୁରା କରିବାର ଚେଷ୍ଟା କରିବି।
ଆକାଶ ମାର୍ଗରେ କଳାହାଣ୍ଡି, ବଲାଙ୍ଗୀର ଓ ସୋନପୁର ଅଞ୍ଚଳରେ ବନ୍ୟା ସ୍ଥିତିକୁ ନିରୀକ୍ଷଣ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଲାଙ୍ଗୀରର କ୍ଷତିଗ୍ରସ୍ତ ବରପାଲିପଡ଼ା ଲକ୍ଷ୍ମୀ ଜୋରସେତୁ ନିକଟକୁ ଯାଇ ବୁଲି ଦେଖିଛନ୍ତି। ପ୍ରଳୟଙ୍କାରୀ ବନ୍ୟାରେ ଶତାଧିକ ଘର ଭାଙ୍ଗି ଯାଇଥିବା ବେଳେ କ୍ଷୟକ୍ଷତିର ଆକଳନ କରାଯାଇ ବନ୍ୟା ବିପନ୍ନମାନଙ୍କୁ ଉଚିତ କ୍ଷତିପୂରଣ ଯୋଗାଇ ଦେବାକୁ ବନ୍ୟା ବିପନ୍ନମାନେ ଦାବି କରିଛନ୍ତି। ଏହା ସହ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ରାସ୍ତାଘାଟ ଓ ସେତୁ ନିର୍ମାଣ କରିବାକୁ ଲୋକେ ଦାବି କରିଛନ୍ତି।
କ୍ଷତିଗ୍ରସ୍ତ ଅନେକ ପରିମାଣରେ ହେଇଛେ। ପାର୍ଟିକୁଲାର ଆମର ବରପାଲିପଡ଼ା ଆଉ ଚିମିନି ଘାଟି ଏରିଆରେ ବହୁତ କିଛି ହେଇଛେ, ଯେନ୍ଟାକି ତାମାନେ ନାଇଁ ନଥିବାର ଅସୁବିଧା ହେଇଛି।
ଶୁକ୍ରବାର ରାଜ୍ୟ ରାଜସ୍ୱ ମନ୍ତ୍ରୀ ଓ ସ୍ୱତନ୍ତ୍ର ରିଲିଫ କମିଶନର ବଲାଙ୍ଗୀର ଗସ୍ତ କରି ବନ୍ୟା ପରିସ୍ଥିତି ସମୀକ୍ଷା କରିଥିଲେ। କ୍ଷତିଗ୍ରସ୍ତଙ୍କୁ ପ୍ରଶାସନ ପକ୍ଷରୁ ପକ୍କା ଘର ଯୋଗାଇ ଦିଆଯିବା ସହ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର ଓ ନିର୍ମାଣ କାର୍ଯ୍ୟ କରିବାକୁ ଦାବି ହୋଇଛି। ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.